ଆଖିରୁ ଲୁହ ଶୁଖିଗଲାଣି। ହାତରେ ବାଡ଼ି ଧରି ବହୁ ଦୂର ଦୂରାନ୍ତରରୁ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଆସୁଛନ୍ତି ଭତ୍ତା ନେବା ଆଶାରେ, କିନ୍ତୁ ନିରାଶ ହେଇ ଫେରୁଛନ୍ତି। ବାରମ୍ବାର ପ୍ରଶାସନ ଆଗରେ ଗୁହାରି ଜଣାଇଲେ ମଧ୍ୟ ଫଳ ଶୂନ। ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ଏବଂ ତୁମୁଡ଼ିବନ୍ଧ ପଞ୍ଚାୟତରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ବିତରଣରେ ଅନିୟମିତତା ହୋଇଆସୁଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତା ବିତରଣ ସମୟରେ ଅନୁପସ୍ଥିତ ରହି ଅନ୍ୟ ଅଣକର୍ମଚାରୀ କିମ୍ବା ପଞ୍ଚାୟତ ଚପରାଶୀଙ୍କ ଦ୍ୱାରା କାର୍ଯ୍ୟ ତୁଲାଉଥିବା ଆମ କ୍ୟାମେରା ମାଧ୍ୟମରେ କଏଦ ହୋଇଛି।
କ'ଣ ଅଛ ତମେ? ଗାଁ ସାଥୀ ପିଅନ ଅଛ ତମେ? ଏଇଠିର ପିଅନ କି? ଓହୋ। ଆଉ ଏଇଟା ପଇସା କିଏ ଦେବା ପାଇଁ କହିଛନ୍ତି? ଭିଏଲ୍ଡବ୍ଲ୍ୟୁ? ଆଉ ଭିଏଲ୍ଡବ୍ଲ୍ୟୁ କହିଛନ୍ତି ଏଇଟା ଭତ୍ତା ବାଣ୍ଟି ଦିଅ ବୋଲି କହିଛନ୍ତି କି? କାଲି ବି ବାଣ୍ଟିଲ କି? ଓହୋ, ଭିଏଲ୍ଡବ୍ଲ୍ୟୁ ଆସିନାହାନ୍ତି କାଲି?
ଆସିଥିଲେ, ଗଲେ କାଲି ଏକା।
ଆସିକି ପଳେଇଲେ।
ସବୁବେଳେ ତମେ ବାଣ୍ଟୁଛ।
କେତେ ଦିନ ଏଇଟା ବଣ୍ଟା ହବ? କେତେ ଦିନ?
ଏଟା ପୁରା ଆଜି ଦେଲୁ, ଆଉ 2 ଦିନ ଦେବୁ, ତାପରେ ଘାଟି ଘରେ ଯାଇକି ଦେଇ ଯାଉଛୁ।
ସିଆଡ଼େ ଘରକୁ ଯାଇ ଦେଇଦେବ? ତମେ ଏକା ଯାଇକି ଦେଇଦେଇକି ଆଉଛ। କେତେ ଲକ୍ଷ ଦେଇଥିଲେ ତମକୁ?
ଏଟା ମୁଁ ତାଲି ଯାଇ ସରପଞ୍ଚ ଆଣିକି ଦେଇଛି ମୋତେ ପଇସା।
ଆଉ ଭିଏଲ୍ଡବ୍ଲ୍ୟୁ ସରପଞ୍ଚ ଆଣି ଦେଇଛି। କେତେ ଦେଇଥିଲେ ତମକୁ?
କାଲି 50,000 ଲକ୍ଷ ଦେଇଛନ୍ତି।
କାଲି 50, ଆଜି 50, ଲକ୍ଷେ ଟଙ୍କା ଦେଇଛନ୍ତି। ବାଣ୍ଟି ଦେବ ଭତ୍ତା ବୋଲି କହିଛନ୍ତି।
ମୁଁ ତ ଦିଟା ପଞ୍ଚାୟତ ଆଜି ଅଛି ନା ତିନିଟା ପଞ୍ଚାୟତ? ଏଇଟା ଭାଇ ବାଇଟ୍ ଦେଖେ, ତମେ ଏଇଟା ଗୋଟେ କଣ? ଏଇଟା ନୋ ନିଡ୍ ନ୍ୟୁଜ୍, ମାନେ ଏଇଟା ନ୍ୟୁଜ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ ଭାଇ।
ଜନସାଧାରଣଙ୍କ ପାଇଁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗ୍ରାଉଣ୍ଡ ଜିରୋରେ ଅସମ୍ଭବ ପ୍ରାୟ। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତି ମାସରେ ବୟସ୍କ ବ୍ୟକ୍ତି, ଭିନ୍ନକ୍ଷମ, ବିଧବା ଓ ଯୋଗ୍ୟ ହିତାଧିକାରୀଙ୍କୁ ନିର୍ଦ୍ଧାରିତ ଭତ୍ତା ଟଙ୍କା ପ୍ରଦାନ କରିଥାନ୍ତି। କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା ଜରିଆରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଅର୍ଥ ପଇଠ କରାଯାଇଥାଏ। ସେହିପରି ରାଜ୍ୟ ସରକାରଙ୍କ ମଧୁବାବୁ ଭତ୍ତା ଯୋଜନା ଜରିଆରେ ହିତାଧିକାରୀଙ୍କୁ ସିଧାସଳଖ ନଗଦ ଟଙ୍କା ପ୍ରଦାନ କରାଯାଇଥାଏ। ଭତ୍ତା ଟଙ୍କା ଉଠାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତ୍ୟକ୍ଷ ଭାବରେ ହିତାଧିକାରୀଙ୍କୁ ପ୍ରଦାନ କରିବାର ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ହିତାଧିକାରୀମାନେ କୌଣସି ମାସରେ ନିର୍ଦ୍ଧାରିତ 15 ତାରିଖ ଦିନ ଭତ୍ତା ଅର୍ଥ ନିୟମିତ ପାଉନାହାନ୍ତି। ସେହିଭଳି ସିର୍ଲା ଗ୍ରାମ ପଞ୍ଚାୟତରେ ଝୁଲୁଛି ତାଲା। ନିଜ ସୁବିଧା ଅନୁଯାୟୀ ସରକାରୀ ବାବୁ କାର୍ଯ୍ୟାଳୟକୁ ଆସିଥାନ୍ତି। ଦୂର ଦୂରାନ୍ତରରୁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ାଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ପଇସା ଆଣି ଆସିବ ନାହିଁ। ତମେ ଡେଟ୍ ଦେଲେ ସିନା ଆମେ ଆଣି ଆସିବୁ। ପୁଣି ଆସିକି ସେ ଡେଟ୍ ସାରିକି ଅନ୍ୟ ଦିନ ଦେଇ ଆସୁ, ଆମେ କେମିତି ଜାଣିବୁ ନବୀନ ସେପଟେ ଲୋକ? ହଁ।
କେତେ ମାସ ପରେ ଏବେ ଭତ୍ତା ପାଉଛ?
ଗୋଟେ ମାସ ଦିଆ ହେଉଛି।
ନାଇଁ, ତମକୁ କେତେ ମାସ ଦେଇନଥିଲେ?
ଆମର ସେ ଖରା ମାସରେ ଅଛି 5 ମାସ, ଏଇ ମାସରେ ଅଛି 4 ମାସ।
5 ମାସ, ଏଇ ମାସ 4 ମାସ ତମକୁ ଦେଇନାହାନ୍ତି?
ନା, କିଛି ଦେଇନି। ଆମର କାରଣ ନାହିଁ ସେଠି ସେ ସରପଞ୍ଚ ଲୋକ ଦେଖିବ ନା, ବେଡ଼ କିଏ ରହୁଛି ସେ ଆସିକି।
ଗାଁ ଲୋକ ଏକା ଖବର ଦେଲେ ନାଇଁ, ପଇସା ପାଉଛେ ଯେ ଡେରି ହଉଛନ୍ତି, ସେଟା ତାରିଖ ଜାଣୁନି ମନେ ସାର୍।
ଛନ୍ତି।
ନାଇଁ, ଏବେ ବିଡବ୍ଲ୍ୟୁ ଦଉନାହାନ୍ତି ଆଜ୍ଞା, ଇଏ ବି ନାଇଁ ଦଉଛନ୍ତି।
ବିଡବ୍ଲ୍ୟୁ କେବେ ଆସିକି ଦଉନାହାନ୍ତି?
ନାଇଁ।
ସବୁବେଳେ ବାବୁ ହିଁ ଦଉଛନ୍ତି?
ହଁ, ଦଉଛନ୍ତି।
ତାହେଲେ ତମେ ବାବୁକୁ ଆଉ ଜାଣିଛ ଭତ୍ତା ପାଇଁ?
ହଁ, ଜାଣୁଛୁ।
ବିଏଲଡବ୍ଲ୍ୟୁ କି ଜାଣିନ?
ଜାଣିନି।
ଏହି ସଂକ୍ରାନ୍ତରେ ଆମ ଗଣମାଧ୍ୟମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ନାଲି ଆଖି ଦେଖାଇଥିଲେ। ସରକାରୀ ବାବୁଙ୍କର ଏଭଳି ଅଣଦେଖା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ତେଣୁ ତାଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେଇ ନ୍ୟାୟ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି ଶତାଧିକ ହିତାଧିକାରୀ।